ପୁରୀ ଶ୍ରୀସେତୁ ନିକଟ ଜଳଭଣ୍ଡାରରୁ ନାବାଳକର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ଆଣିଛନ୍ତି ହତ୍ୟା ଅଭିଯୋଗ। ତାଙ୍କୁ ମାରି କେହି ପାଣିରେ ଫିଙ୍ଗି ଦେଇଥିବା ଅନୁମାନ କରୁଛନ୍ତି ପରିବାର ଲୋକେ। ତେବେ ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମଙ୍ଗଳବାରଠାରୁ ସେ ନିଖୋଜ ଥିଲେ। ପୁଅ ନିଖୋଜ ନେଇ ଟାଉନ ଥାନାରେ ହୋଇଥିଲା ଅଭିଯୋଗ। ତେବେ ପୁରୀ ଶ୍ରୀସେତୁ ନିକଟ ଜଳଭଣ୍ଡାରରୁ ନାବାଳକଙ୍କର କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ପରିବାର ଲୋକେ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ତାଙ୍କୁ କେହି ମାରି ପାଣିରେ ଫିଙ୍ଗି ଦେଇଥିବା ଅନୁମାନ କରୁଛନ୍ତି ପରିବାର ଲୋକେ। ମୃତ ନାବାଳକ ଟାଉନ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ମଙ୍ଗଳବାରଠାରୁ ସେ ନିଖୋଜ ଥିଲେ। ପୁଅ ନିଖୋଜ ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ମଧୁସୂଦନ, ସମ୍ପୃକ୍ତ ନାବାଳକଙ୍କ ବିଷୟରେ ଅଧିକ ଅପଡେଟ୍ କଣ ଆସୁଛି? ତାଙ୍କ ବୟସ ପାଖାପାଖି କେତେ ହେବ ବୋଲି ଅନୁମାନ କରାଯାଉଛି? ତାଙ୍କ ପରିଚୟ କଣ? ପରିବାର ଲୋକେ ଯେହେତୁ ବର୍ତ୍ତମାନ ଇଏ ହତ୍ୟା ଅଭିଯୋଗ ଆଣୁଛନ୍ତି, ତାଙ୍କର ସନ୍ଦେହ କାହା ଉପରେ?
ମନ୍ଦାକିନୀ, ଗତ 2 ଦିନ ଭିତରେ ଶ୍ରୀକ୍ଷେତ୍ର ପୁରୀ ଆଧ୍ୟାତ୍ମିକ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ରରେ ଦୁଇ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଗତକାଲି ଟାଇଲ ମିସ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା ଏବଂ ଆଜି ଏକ ମୃତ ଶରୀର ବାହାରିଲା ନାବାଳକର। ଶ୍ରୀ ସେତୁ ଆପଣ ଜାଣିଛନ୍ତି, ଯୋଉ ଶ୍ରୀ ସେତୁ ନିର୍ମାଣ କରାଯାଇଥିଲା, ଜଳଭଣ୍ଡାର ଶ୍ରୀ ସେତୁ, ଏବଂ ଜଳଭଣ୍ଡାର ନିକଟରେ ଗୋଟେ ମୃତଦେହ ପଡିଥିଲା ଏବଂ ଏ ସମ୍ପର୍କରେ ସ୍ଥାନୀୟ ଲୋକ ଯେତେବେଳେ ଖବର ଦେଲେ, ଟାଉନ ଥାନା ପୋଲିସ ଯାଇ ମୃତଦେହକୁ ଜବତ କଲେ ଏବଂ ଜବତ କରିବା ପରେ ଜଣା ପଡିଥିଲା ଯେ ମାର୍କଣ୍ଡେଶ୍ୱର ସାହି ବଡ ସନ୍ତ ମଠର ଯୋଉ ରହିଛି ସେଠାରେ ରହୁଥିବା ଜଣେ ନାବାଳକର ହିଁ ମୃତଦେହ। ଏବଂ ମୃତଦେହ ବାହାରିଲା ପରେ ତାଙ୍କ ପରିବାରକୁ ଖବର ଦିଆଗଲା ଏବଂ ପରିବାର ଲୋକମାନେ ଚିହ୍ନଟ କଲେ ଏବଂ ଚିହ୍ନଟ କରିବା ସମୟରେ ହିଁ ପୋଲିସ ଯେତେବେଳେ ତଦନ୍ତ କରୁଥିଲା ଜାଣିବାକୁ ପାଇଥିଲା ଅନେକ ଗୁଡ଼ିଏ କ୍ଷତାକ୍ତ ତା ଶରୀରରେ ଅଛି, ଯାହାକୁ ନେଇ ତାଙ୍କ ପରିବାର ଲୋକ ଅଭିଯୋଗ କଲେ ଯେ ତାଙ୍କୁ ହତ୍ୟା କରାଯାଇଛି। କାରଣ ମଙ୍ଗଳବାର ଦିନ ଜଳଖିଆ କିଣିବା ପାଇଁ ନାବାଳକ ଯାଇଥିଲେ ଏବଂ ଜଳଖିଆ କିଣିବା ପାଇଁ ଯାଇ ସେ ଆଉ ଘରକୁ ଫେରି ନଥିଲେ, ନିଖୋଜ ହେଇଯାଇଥିଲେ ଏବଂ ନିଖୋଜର ଖବର ମଧ୍ୟ ଟାଉନ ଥାନାରେ ଦିଆଯାଇଥିଲା, ଯାହା ପରିବାର ପକ୍ଷରୁ ସୂଚନା ମିଳିଛି। ଏବଂ ଟାଉନ ଥାନା ପୋଲିସ ଯେତେବେଳେ ତାକୁ ଖୋଜିଥିଲେ କିନ୍ତୁ ତାକୁ ସନ୍ଧାନ କରିପାରିନଥିଲେ। ପରବର୍ତ୍ତୀ ସମୟରେ ଆଜି ସକାଳ ସମୟରେ ହିଁ ମୃତଦେହକୁ ଜବତ କରିଛନ୍ତି। ସାଇଣ୍ଟିଫିକ ଟିମ୍ ଦ୍ୱାରା ତଦନ୍ତ କରାଯାଇଛି। ଘଟଣାସ୍ଥଳରେ କିଏ ଆସିଥିଲେ, କିଭଳି ଭାବେ ତାକୁ ସେଇ ଜାଗାରେ ମାରିକିରି ଫୋପାଡ଼ି ଦେଇଥିଲେ ନା କେଉଁ ଜାଗାରେ ମାରିକିରି ଆଣି ତାଙ୍କୁ ସେ ଜାଗାରେ ଜଳଭଣ୍ଡାର, ଯେହେତୁ ସେ ସ୍ଥାନଟି ସମ୍ପୂର୍ଣ୍ଣ ଭାବେ ନିକାଞ୍ଚନ ଅଞ୍ଚଳ, ସେ ସ୍ଥାନରେ ଫୋପାଡ଼ି ଦେଇଛନ୍ତି। ଏବଂ ଯୋଉ ଦିନଠାରୁ ସେ ନିଖୋଜ ରହିଛନ୍ତି ସେ କୋଉଠି ଥିଲେ ନା ନାଇଁ, ତାଙ୍କୁ ସେଇ ଦିନଠାରୁ ମାରିଦେବା ପରେ କେଉଁଠି ନା କେଉଁଠି ନିକାଞ୍ଚନ ସ୍ଥାନ ଖୋଜୁଥିଲେ କି ଏବଂ ତାଙ୍କୁ କିଏ ନିଖୋଜ କରିଥିଲେ, ତାଙ୍କ ସାଙ୍ଗମାନେ ନିଖୋଜ କରିଥିଲେ ନା ଆଉ କିଏ ନିଖୋଜ କରିଥିଲେ, ଏସବୁ ଘଟଣାକୁ ନେଇ ଟାଉନ ଥାନା ପୋଲିସ ତଦନ୍ତ କରୁଛି ଏବଂ ପୁରୀ ଏସପିଙ୍କ ନିର୍ଦ୍ଦେଶ ମୁତାବକ ତଦନ୍ତ କରାଯାଉଛି। ତେଣୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେଇଯିବ। କିଛି ସମୟ ପରେ ଏସପି ମଧ୍ୟ ଏ ସମ୍ପର୍କରେ ବିସ୍ତୃତ ଭାବେ ସୂଚନା ଦେବେ। ଆମେ ମଧ୍ୟ ଏସପିଙ୍କ ସହିତ ଯୋଗାଯୋଗ କରିଥିଲୁ। ଏସପି କହିଛନ୍ତି ଯେ ଟାଉନ ଥାନା ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ପୋଷ୍ଟମର୍ଟମ ର ରିପୋର୍ଟ ଆସିଲା ପରେ ମଧ୍ୟ ଅନେକ କିଛି ତଥ୍ୟ ଜଣାପଡିବ ଏବଂ ସାଇଣ୍ଟିଫିକ ଟିମ ର ରିପୋର୍ଟ ଅନୁସାରେ ଅନେକ ତଥ୍ୟ ଆସିବ। କିନ୍ତୁ ବଡ କଥା ହଉଛି ଦୁଇ ଦୁଇ ତିନିରେ
କିନ୍ତୁ ମଧୁସୂଦନ, ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ଛୋଟ ପିଲା, ତା ସହିତ କାହାର କଣ ଶତ୍ରୁତା ଥାଇପାରେ? ଯଦି ପରିବାର ଲୋକଙ୍କର ସେମିତି କାହା ସହିତ ଶତ୍ରୁତା ରହିଛି, ତେବେ ହୁଏତ ରାଗ ସୁଝାଇବା ପାଇଁ ଏଭଳି କାଣ୍ଡ କିଏ ଘଟାଇଥାଇ ପାରନ୍ତି। ତେଣୁ ପରିବାର ଲୋକଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳୁଛି କି ମଧୁସୂଦନ? କାହା ଉପରେ ସେମାନଙ୍କର ସନ୍ଦେହ?
ନିଶ୍ଚିତ ପରିବାର ଲୋକ ସାଙ୍ଗମାନଙ୍କ ହିଁ ସନ୍ଦେହ କରୁଛନ୍ତି, ଯାହା ଅଭିଯୋଗ ଦେଇଛନ୍ତି। ସାଙ୍ଗମାନଙ୍କ ଭିତରେ କିଛି କଳହ ଥିଲା କି ଏବଂ ଏ କଳହକୁ ନେଇକିରି ମାନେ ଅପହରଣ ତାକୁ କରାଯାଇକିରି ତାକୁ ମର୍ଡର କରିଦିଆଯାଇଛି କି? କାରଣ ଗତକାଲିର ମର୍ଡର ଯୋଉ ଟାଇଲ ମିସ୍ତ୍ରୀର, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୋବାଇଲର ଗୋଟେ ପିକ୍ଚର ଡିଲିଟ କୁ ନେଇକିରି ଗଣ୍ଡଗୋଳ ହେଲା ଏବଂ ତା ସାଥିରେ ରହିଥିବା ଟାଇଲ ମିସ୍ତ୍ରୀଙ୍କ ସାଥିରେ ରହିଥିବା ଯୋଉମାନେ ଲେବରର ତାକୁ ମର୍ଡର କରିଦେଲେ। ଆପଣ ଚିନ୍ତା କରନ୍ତୁ, ଗୋଟେ ମୋବାଇଲ ଡିଲିଟ, ମୋବାଇଲର ଫଟୋ ଚିତ୍ର ଡିଲିଟ କୁ ନେଇକିରି ମଧ୍ୟ ମର୍ଡର ହେଇଯାଉଛି। ତେଣୁ ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ପୋଲିସ ମଧ୍ୟ ତଦନ୍ତ କରୁଛି ଯେ ପରିବାରର ଆଉ କିଏ ମାନେ ପୂର୍ବ ଶତ୍ରୁତା ରହିଥିଲା କି, ପରିବାର ସହିତ ଆଉ କାହାର ଶତ୍ରୁତା ରହିଥିଲା କିମ୍ବା ସ୍ଥାନୀୟ ବାସିନ୍ଦାଙ୍କ ଶତ୍ରୁତା ରହିଥିଲା କି।
କିମ୍ବା ବିଜନେସକୁ ନେଇକିରି କିଛି ଶତ୍ରୁତା ରହିଥିଲା କି? ଏ ଘଟଣା ଉପରେ ପୁଙ୍ଖାନୁପୁଙ୍ଖ ପୋଲିସ ତଦନ୍ତ କରୁଛି ଏବଂ ପୋଲିସ
ନିହାତି ଭାବରେ ମଧୁସୂଦନ, ବିଭିନ୍ନ ଦିଗକୁ ନେଇ ଯଦିଓ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, କିନ୍ତୁ ଯଦି ନାବାଳକଙ୍କୁ ତାଙ୍କର ସାଙ୍ଗମାନେ ହତ୍ୟା କରିଛନ୍ତି, ଇଏ ବଡ ସାଂଘାତିକ ତଥ୍ୟ। କାରଣ ଯେଉଁ ସାଙ୍ଗମାନେ ହତ୍ୟା କରିଥିବେ ସେମାନେ ବି ନିହାତି ଭାବରେ ନାବାଳକ ଥିବେ। ତେଣୁ ସେମାନଙ୍କର ମାନସିକତା କୋଉ ଭଳିଆ ଯେ ଗୋଟିଏ ଫଟୋ ଚିତ୍ରକୁ ଡିଲିଟ୍ କରିବା ନେଇ ଜଣକୁ ହତ୍ୟା କରିଦେବା। ଯେହେତୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି, ନଜର ରଖିଥାନ୍ତୁ ସ୍ଥିତି ଉପରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ତମାମ ସୂଚନା ପାଇଁ।